ଫୋନ ଦେ, ଫୋନ। ଆଉ ଧରେ ବାବୁ, ଧରେ ବାବୁ। ଯା।
ହେଇ ନିଅ ତମ ଫୋନ।
Thanks, ତମେ ନଥିଲେ ସେ ଚୋର ଏବେ ମୋ ଫୋନ ନେଇକି ପଳେଇଥାନ୍ତା।
It's okay. ଆଚ୍ଛା, ତମେ ଏଠି କାହାକୁ ଅପେକ୍ଷା କରୁଛ?
ନାଇଁ, ଭାଇକି ଅପେକ୍ଷା କରିଛି। ଟିକେ ରୁହ, ଭାଇ କଲ। ଏ ମୁଁ ଆସୁଛି, ଭାଇ ଆସିଲାଣି।
ସେତେବେଳୁ କଥା ଅଛି, ଏପର୍ଯ୍ୟନ୍ତ ତମ ନାଁ ଜାଣିଥିଲି। ନାଁଟା କଣ?
ନା, ପରେ କହିବି।
ପରେ କେବେ?
ଯଦି କେବେ ଦେଖା ହୁଏ। ବାଏ।
କଣ ସାଙ୍ଗ, ଏକା ବସିଛୁ? କଣ ପ୍ରେମ ଫ୍ରେମ ହେଇଗଲା କି?
ହଁ ରେ ସାଙ୍ଗ, ସେ ଝିଅ ଯୋଉ ମୋବାଇଲ ଚୋରି ହେଇଥିଲା, ମାନେ ମୁଁ ସତ କଥା କହୁଛି, ସବୁ ଝିଅ ଦେଖିଛି, କିନ୍ତୁ ତା ବାଗି ଝିଅ ବହୁତ ଅଲଗା।
ଆଚ୍ଛା, ଏମିତି କଥା। ନା କଣ? ଘର କୋଉଠି?
ଜାଣିନି ରେ ସାଙ୍ଗ।
ଜାଣିନୁ? କିନ୍ତୁ ପ୍ରଥମ ଦେଖାରେ ତୋର ପ୍ରେମ ହେଇଗଲା?
ହଁ ରେ, ବୁଝିପାରିବୁନି ରେ ସାଙ୍ଗ, ସେ ଝିଅ ନଥିଲେ ମତେ ପୁରା ଫିକା ଫିକା ଲାଗୁଛି ରେ।
ହଉରେ ସାଙ୍ଗ, ହଉ ଚାଲିଯିବା। ବାବନ, ଓଏ ବାବନ, ଏ ଶୁଭୁନି କି ରେ? ଓଏ ବାବୁଲ, ତୋତେ ଶୁଭୁନି କି ରେ?
ହଁ, କହୁନୁ ସାଙ୍ଗ, କଣ ହେଲା?
ତତେ ମୁଁ କେତେ ଡାକିଲିଣି, ତୋର ତ ଶୁଣିବାର ନାହିଁ। ସାଙ୍ଗ, ସେ ଝିଅ କଥା ଭାବୁଥିଲୁ କି?
ହଁ ରେ ସାଙ୍ଗ, ତାରି କଥା ଭାବୁଥିଲି। କେଜାଣି ସେ କୋଉଠି ଦେଖାହବ ଆଉ ଥରେ। ସେ ସିନା ପଳେଇଲା, ହେଲେ ସେ ମୋ ମନରେ ରହିଗଲା। ପିଲା ବେଳଠୁ ତାରି କଥା ହିଁ ମନେ ପଡୁଛି ରେ। ତା ମୁହଁଟା ମୋ ଆଖିରେ ନାଚି ଯାଉଛି ରେ ସାଙ୍ଗ। ମନେ ମନେ ତାକୁ ମୁଁ ବହୁତ ଭଲ ପାଇଯାଇଛି ରେ।
ପାଗଳ ହେଇଯିବୁ କି ରେ? ତୁ ଝିଅର ନାଁ ଜାଣିନୁ, ତା ଘର କୋଉଠି ଜାଣିନୁ, ତାକୁ ଭଲ ପାଇବ? ସାଙ୍ଗ, ଆସେ ଆସେ, ବଜାର ଯିବା।
ଆରେ ରହ ଟିକେ, କେମିତି ଖୋଜିବା ସେ ଝିଅକୁ କହ ଟିକେ ତୁ।
ଶୁଣ ସାଙ୍ଗ, ବ୍ୟସ୍ତ ହନା। ଭଗବାନ ଦେଖା କରେଇଛନ୍ତି ମାନେ ପୁଣି ଥରେ ନିଶ୍ଚୟ ଦେଖା ହବ ତୋତେ। ହଉ, ତୁ ଆଇଲୁ ଆଇଲୁ, ଲେଟ୍ ହେଲାଣି, ଯିବା।
ସାଙ୍ଗ, ଏଇ ଠିଆ ହେଇଥା, ମୁଁ ଟିକେ ମନ୍ଦିରରୁ ଆସେ। ହଉ।
କଣ ଜାଣିପାରୁଛୁ?
ହଁ, ଜାଣିପାରିଲି। ତମେ କଣ ଏଠି? ତମ ଘର କଣ ଏଇ ପାଖରେ କି?
ନାଇଁ, ମୋ ମାମୁଁ ଘର ଏଇ। ତମ ଘର କଣ ଏଇ ପାଖରେ?
ହଁ, ଆମ ଘର ଏଇ ପାଖରେ। ତମ ଘରେ କିଛି କାମ ଅଛି କି?
ନାଇଁ, କହୁନା।
ସାଙ୍ଗ, 5 ମିନିଟ କଥା ହବା।
କଣ ହେଲା, କଣ କିଛି କହିବ ନା ଏମିତି ଖାଲି ବସିବ?
ହଁ, କଣ କହିବି, ତମେ କହୁନା।
ଆଉ ଏବେ କଣ କରୁଛ?
ଏଇ ଜବ୍ କରୁଛି। ଆଉ ତମେ କଣ କରୁଛ?
ମୁଁ +3 କରୁଛି।
ଓ ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ତମେ କହିବ?
କଣ କହୁନା।
ତମର କିଏ ବିଏ କରୁଛନ୍ତି କି?
ନାଇଁ, କାଇଁ, କହିଲେ?
ନାଇଁ, ଏମିତି ବାସ୍ ପଚାରିଲି ଆଉ।
ତମର କିଏ ଯିଏ ବି ଅଛନ୍ତି କି?
ନାଇଁ, ସେମିତି ଝିଅ ମତେ ମିଳିନାହାନ୍ତି।
ଆଚ୍ଛା, ତମକୁ କେମିତିକା ଝିଅ ପସନ୍ଦ?
ବାସ୍ ସାଧା ସିଧା ଝିଅ ଦରକାର ଆଉ ସିମ୍ପଲ, ବାସ୍ ତମ ଭଳି ଗୋଟେ।
ସାଧା ସିଧା ଝିଅ ପୁଣି ମୁଁ? ମତେ ତ ଆମ କଲେଜରେ ଚଣ୍ଡୀ ବୋଲି ଡାକନ୍ତି।
ଚଣ୍ଡୀ ପୁଣି ତମେ?
କାଇଁ ହସିଲ କଣ ପାଇଁ? ତମକୁ କଣ ବିଶ୍ୱାସ ହଉନି ନା କଣ?
ନା ବା।
ଓକେ, ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ତମେ ପଳେଇବ? ଆଉ କିଛି ସମୟ ରହୁନ।
ନାଇଁ, ବହୁତ ସମୟ ହେଲା।
ହଉ, ତମ ନାଁଟା କହିକି ଯାଉନ।
କାଲି ଦେଖା ହେଲେ କହିବି।
କାଲି କେତେବେଳକୁ?
ଠିକ 10ଟା ବେଳେ ରେଲୱେ ଷ୍ଟେସନରେ ଦେଖା ହବ।
ହଉ ଆଉ।
ବାଏ, ମୁଁ ଆସୁଛି, କାଲି ଦେଖା ହବ।
ଏତେ ଲେଟ୍ ହେଲାଣି କଣ? 10ଟା ବେଳେ କହିଥିଲେ, ଏପର୍ଯ୍ୟନ୍ତ ହେଲେ ଆସିନି, କୁଆଡେ ଗଲେ କି?
ହାଏ।
ହ୍ୟାଲୋ, 10ଟା ବେଳେ କହୁଥିଲ, ଏତେ ଲେଟ୍ ହେଲା କଣ?
ସରି ସରି, ଟିକେ ଲେଟ୍ ହେଇଗଲା।
ଏଇଟା ତମ ଟିକେ ଲେଟ୍, ମୁଁ ତ ଭାବୁଥିଲି।
କଣ ଭାବୁଥିଲ, ଆସିବିନି?
ହଉ ଛାଡ ଛାଡ, ବସ ଏଇଠି।
କଣ କହିବ ବୋଲି କହୁଥିଲ କାଲି, କଣ ହେଲା?
ନା ନା, କିଛି ନାହିଁ। ଏପର୍ଯ୍ୟନ୍ତ ତମ ନାଁଟା ଜାଣିପାରିଲିନି।
ମୋ ନାଁ ରାନୀ।
ୱାଓ, ନାଇସ୍ ନେମ୍ ତମର।
Thanks. Actually ଏଇ ନାଁଟା ମୋ ଜେଜେମା ଦେଇଥିଲା।
ଓ, ତମେ ଯେମିତି ତମ ନାଁ ବି ସେମିତି।
ଆଉ ମୋ ନାଁ ତ ଜାଣିଲ, ତମ ନାଁ କଣ କହୁନା?
ମୋ ନାଁ ବବୁଲ।
ନାଇସ୍ ନେମ୍। ତମ ନାଁ ବି ବହୁତ ସୁନ୍ଦର।
ଓ ରିଏଲି?
ହଁ ପାଗଳ, ସତରେ।
ମୁଁ ପାଗଳ?
ସରି, ଭୁଲରେ କହିଦେଲି। ଖରାପ ଭାବୁଛ କି?
ନା ନା, ଖରାପ କଣ ପାଇଁ ଭାବିବି? ଏଇ ଦେଖ, ତମ ସହିତ କଥା ହଉ ଗୋଟେ ଜିନିଷ ଆଣିଥିଲି ତୋ ପାଇଁ, କିନ୍ତୁ ଭୁଲି ଯାଇଛି। ଏଇ ନିଅ। ଓ ମ୍ୟାଡାମ, କଣ ଭାବୁଛ ବା?
ନାଇଁ ନାଇଁ, କିଛି।
ଏଇ ନିଅ ତମ।
ଏଇ ତ ଗୋଟେ ମୋର ଫେଭରେଟ ଚକୋଲେଟ।
ଓ ରିଏଲି?
ୟେସ୍, ଏଇଟା ତ ମୋ ଫେଭରେଟ ଚକୋଲେଟ। ତମେ କେମିତି ଜାଣିଲ?
ମତେ ଲାଗିଲା ଏଇଟା ତମକୁ ବହୁତ ଭଲ ଲାଗିବ ଏଇ ଚକୋଲେଟ।
ଏ ଚକୋଲେଟ ମୋର ବହୁତ ପସନ୍ଦ। ତମେ ଖାଇବ କି?
ନା ନା, ତମେ ଖାଅ। କେମିତି କହିବି ତାକୁ ଭଲ ପାଉଛି? ହେ ଭଗବାନ, କିଛି ଗୋଟେ କର।
ମୁଁ ଏବେ ଆସୁଛି, ମାମୁଁ କଲ୍ କରିଥିଲେ।
ଗୋଟେ ମିନିଟ ରୁହ, ମୁଁ ତମକୁ କିଛି କହିବି।
କଣ କୁହ?
ତମକୁ ମୁଁ, ନା ନା, ପରେ ଯାଉ କେତେବେଳେ କହିବି ଆଉ।
ସତରେ ତମେ ଗୋଟେ ପାଗଳ। ହଉ, ବାଏ।
ଓଇ ମ୍ୟାଡାମ, କାଲି ଦେଖା ହବ।
କାଲି ଏଇଠି ହିଁ ଦେଖା ହବ।
ହଉ ଆଉ। କିନ୍ତୁ ତା ପର୍ସ ଭିତରେ ମୋ ନମ୍ବରଟା ପୁରେଇ ଦେଇଛି। ହେଲେ ସାଙ୍ଗ, ସେ ମୋ ନମ୍ବର ଦେଖିଥିବ କି ନାହିଁ ମୁଁ ଜାଣିନି। ସାଙ୍ଗ, ଯଦି ସେ ମୋ ନମ୍ବର ଦେଖିଥାନ୍ତା ତ ମତେ କଲ୍ କରିଥାନ୍ତା। ଆଉ ଦେଖା କରିବାକୁ ବି ଡାକିଛି, ଦେଖା କରିବାକୁ ବି କଣ ହେଇଛି କେଜାଣି ତାର ସାଙ୍ଗ।
ଭଗବାନ ଉପରେ ଏତିକି ବିଶ୍ୱାସ ରଖ, ନମ୍ବର ଦେଇଛି, ସେ କଲ୍।
ମାନେ ସାଙ୍ଗ, ଭଗବାନ ଉପରେ ସେତିକି ଭରସା ଅଛି।
ହଉ, ବହୁତ ସମୟ ବସିଲୁ ନା।
ଯା ଛୁଆ।